Hi friends, welcome back my YouTube channel Supriya Club. ତ friends, ତ ଦେଖିପାରୁଥିବେ ମୁଁ କେତେ ସୁନ୍ଦର mehndi ମୋ ହାତରେ କରିଛି। ଏଇଟା ବହୁତ ହି ପୁରୁଣା style. ଆଗରୁ ଝିଅମାନେ ଏମିତି ହିଁ ହାତରେ mehndi ଲଗାଉଥିଲେ। ଏବେ ତ ବହୁତ changes ଆସିଯାଇଛି, but ତ ଏଇଟା କେମିତି ଲଗାଯାଏ ପୁରା traditional ଷ୍ଟାଇଲରେ, ଆଗରୁ ପୁରୁଣା ଷ୍ଟାଇଲରେ କେମିତି ଝିଅମାନେ ଲଗାଉଥିଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଏଇଟା କେମିତି ତିଆରି କରାଯାଏ, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ share କରିବି। ତ ଚାଲନ୍ତୁ ଯିବା, ଏଇଟା କେମିତି ତିଆରି କରାଯାଏ ସେଇଟା ଦେଖିବା। Let's go. ତ friends, ଦେଖିପାରୁଥିବେ ମୁଁ କିଛି ମଞ୍ଜୁଆତି ପତ୍ର ନେଇଛି, ଯେଉଁଟାକି ଆପଣମାନେ ଏବେ mehndi paste କରିକି ଲଗାଉଛନ୍ତି। ତ ତା'ର ପତ୍ର ମୁଁ ନେଇଛି, ଯେଉଁଟାକି କଞ୍ଚା ଓଡ଼ିଆରେ କୁହନ୍ତି କି ମଞ୍ଜୁଆତି ପତ୍ର। ତ ମଞ୍ଜୁଆତି ପତ୍ରକୁ first ମୁଁ ବହୁତ ଭଲସେ ବାଛି ନେଉଛି। ତ ବାଛି ସାରିଲା ପରେ ତାକୁ ବହୁତ ଭଲସେ ମୁଁ ଧୋଇ ନେଲି। ଧୋଇ ନେଲା ପରେ ତାକୁ ଶିଳରେ ମୁଁ ବାଟି ନେଉଛି। ଆଗରୁ ଏମିତି ହିଁ ଝିଅମାନେ ଶିଳରେ ବାଟିକି mehndi ଲଗାଉଥିଲେ, ଯେଉଁଟାକି ମଞ୍ଜୁଆତି ପତ୍ର ବୋଲି କୁହାଯାଏ। ତ ସେଇ ଷ୍ଟାଇଲରେ ମୁଁ ବି ଶିଳରେ ବାଟୁଛି। ତ ଅଧା paste ହେଇ ଆସିଲାଣି। ତ ମୁଁ ଏଥିରେ 2ଟା ଲବଙ୍ଗ add କରୁଛି। ଲବଙ୍ଗ add କରିବା ଦ୍ୱାରା ଆମର ମେହେନ୍ଦୀଟା ବହୁତ ଭଲ ପାଚିଥାଏ। ତ ଏଥିରେ ମୁଁ ବି 2ଟା ଲବଙ୍ଗ add କରୁଛି। ତ ଲବଙ୍ଗ add କରିକି ଆପଣ ବହୁତ ଭଲସେ ତାକୁ ବାଟି ନିଅନ୍ତୁ। ତ finally ଦେଖନ୍ତୁ, ମୋର ପୁରୁଣା ଷ୍ଟାଇଲରେ ମଞ୍ଜୁଆତି ପତ୍ରରେ mehndi ବନି ସାରିଛି। ତ ଏବେ ଆପଣମାନେ ଚାହିଁଲେ ଏଥିରେ ଟିକେ ଲେମ୍ବୁ ରସ ମଧ୍ୟ add କରିପାରିବେ। ତ ମୁଁ ବି ଏଥିରେ ଟିକେ ଲେମ୍ବୁ ରସ add କରୁଛି। ଲେମ୍ବୁ ରସ add କରିବା ଦ୍ୱାରା ଆମର ମେହେନ୍ଦୀଟା ବହୁତ ହି ବଢ଼ିଆ ପାଚିଥାଏ। ତ ଆପଣମାନେ ବି mehndi ବନେଇଲା ବେଳେ ଟିକେ ଲେମ୍ବୁ ରସ add କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ପାଚିବ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆଗରୁ କେମିତି ଝିଅମାନେ ହାତରେ mehndi ଲଗାଉଥିଲେ। ଏବେ ତ ବହୁତ change ହେଇଯାଇଛି, but ଆଗରୁ ଏମିତି ହିଁ ଏଇ ଷ୍ଟାଇଲରେ ହିଁ mehndi ଲଗାଉଥିଲେ, ଯେମିତି ମୁଁ ଆଜି ଲଗାଉଛି।
ପୁରା ପୁରୁଣା ପଦ୍ଧତିରେ କେମିତି ଆଗରୁ ଝିଅମାନେ mehndi ଲଗାଉଥିଲେ ଆଉ କେମିତି ବନଉଥିଲେ, ଏସବୁ ଜିନିଷ ଆଜି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ share କଲି। ଆଉ ମୋ ହାତରେ ବି ମୁଁ ସେଇ ପୁରୁଣା ଷ୍ଟାଇଲରେ mehndi ଲଗେଇଲି। ଯଦି ଆପଣମାନଙ୍କୁ ମୋର ଏଇ ଡିଜାଇନଟି ଆଜି ଭଲ ଲାଗିଥାଏ, ଦେନ୍ ନିହାତି like, share, subscribe କରିବାକୁ totally ବି ଭୁଲିବେନି। ଆଉ again ଯେଉଁମାନେ ବି ମୋ ଚ୍ୟାନେଲକୁ ଆଜି ଯାଏଁ ମୋତେ ଏତେ ସାରା support କରିଛନ୍ତି, again ସେମାନଙ୍କୁ ବହୁତ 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 thanks. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ please ମୋ ଚ୍ୟାନେଲଟିକୁ subscribe କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.